ଘର ବାହାରେ ମାଲିକ, ଘର ଭିତରେ ଲୁଟେରା। ଭିତରୁ ତାଲା ପକାଇ 30 ମିନିଟ୍ର ଅପରେସନ, ଖାଲି କରିଦେଲେ ଘର। ଅବସରପ୍ରାପ୍ତ ଡାକ୍ତର ଦମ୍ପତିଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। କଟକ ବଡ଼ ମେଡିକାଲର ଅବସରପ୍ରାପ୍ତ ଡାକ୍ତର ଶରତ କୁମାର ପାଇକରାୟ। ନୀଳାଦ୍ରି ବିହାର ସେକ୍ଟର 4/96ରେ ନିଜ ପତ୍ନୀଙ୍କ ସହ ରହୁଥିବା ଡାକ୍ତର ଶରତ ପାର୍କକୁ ଯାଇଥିବା ବେଳେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଆଉ ବଡ଼ କଥା ହେଲା, ଘରକୁ ଫେରିଲା ବେଳେ ଲୁଟେରାମାନେ ଘର ଭିତରେ ଥିଲେ। କିଭଳି ଥିଲା ଘଟଣା, ଡାକ୍ତର ଶରତ ପାଇକରାୟଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ରାଜଧାନୀରେ ରାତିରେ ଚୋରି କିମ୍ବା ଲୁଟପାଟ ହେବା ନୂଆ କଥା ନୁହଁ, କିନ୍ତୁ ଦିନ ଦ୍ୱିପହରେ ଲୁଟପାଟ ହେବା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଗତକାଲି ନୀଳାଦ୍ରି ବିହାର ସେକ୍ଟର 4 ଅଞ୍ଚଳରେ ଅବସରପ୍ରାପ୍ତ ଡାକ୍ତର ଦମ୍ପତି ଘରୁ ଲୁଟ୍ ହୋଇଛି। ଆମେ ସେ ଘରେ ଅଛୁ। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଲୁଟେରାମାନେ ଆସିଥିଲେ, ପାଖାପାଖି 30 ମିନିଟ୍ ସମୟରେ ପୁରା ଘରକୁ ଖାଲି କରିଦେଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସିଥିଲା, ଭୁବନେଶ୍ୱର ଡିସିପି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏବେ ତଦନ୍ତ ଆରମ୍ଭ କରିଛି। ତ ପୁରା ଘଟଣା କ'ଣ ଥିଲା, ଆମ ସହିତ ଅଛନ୍ତି, ଯଦି କହିବା ଅବସରପ୍ରାପ୍ତ ଡାକ୍ତର ଅଛନ୍ତି। ପୁରା ଘଟଣା କ'ଣ ଥିଲା ଆଲୋଚନା କରିବା। ସାର୍, ଗତକାଲି ଆପଣ ଯେତେବେଳେ ଘରେ ନଥିଲେ, ସେହି ସମୟରେ ଲୁଟେରାମାନେ ଆସିଥିଲେ ଏବଂ ପାଖାପାଖି କେତେ ଟଙ୍କାର ସମ୍ପତ୍ତି କିମ୍ବା ସୁନା ଗହଣା ଲୁଟପାଟ କରିଛନ୍ତି, ପୁରା ଘଟଣା କେମିତି ଥିଲା?
ଟଙ୍କା 10,000, 3.5 ଭରିର ଆପ୍ରୋକ୍ସିମେଟଲି ଆମେ ଧରୁଛୁ, ହେଇପାରେ ଅଧିକା ହେଇପାରେ, କମ୍ ହେଇପାରେ, ଅଲଗା କଥା। 3.5 ଭରିର ଇଏ ସୁନା ଚୋରି ହେଇଛି, ସୁନା ଗହଣା। ଆଚ୍ଛା, ନେକ୍ସଟ ହେଉଛି ଯେ ATM card ଗୁଡ଼ାକ ନେଇଯାଇଛନ୍ତି, ପ୍ଲସ୍ ଆଧାର କାର୍ଡ଼ ନେଇଛନ୍ତି। ଏଇଟା ବାକି ସବୁ ଗୁଡ଼ାକ ଫୋପାଡ଼ି ଦେଇଛନ୍ତି, ଫୋପଡ଼ା ଫିଙ୍ଗା କରିକି ଯାଇଛନ୍ତି। ମ୍ୟାଡ଼ାମକୁ ଛାଡ଼ି ଦେଇଥିଲି ଏଠି କେଉଁଠି ଶୈଳେଶ ବିହାରରେ ଫିଜିଓଥେରାପି କରିବାକୁ। ଘରେ କେହି ନଥିଲେ, ଘରେ ନଥିଲେ, କିନ୍ତୁ ତାଲା ଫାଲା ସବୁ ବନ୍ଦ କରିକି ମୁଁ ଗଲି ବୁଧବାର 12ଟା ବାଜିବାକୁ 15 ମିନିଟ୍ ଥିଲା। ପୁଣି ବ୍ୟାକ୍ କରିଛି 12ଟା 1:05 କି ଗୋଟେ ଭିତରେ ମୁଁ ଜଷ୍ଟ ଆସିଛି। ଆସିଲା ଆସିକି ଦେଖିଲି ଏ କବାଟଟା, ଇଏ ମେନ୍ ଗେଟ୍ ବନ୍ଦ ଅଛି, ମେନ୍ ଯେଉଁ ଗ୍ରିଲ୍ଟା ପ୍ଲସ୍ ଘର କବାଟ ବି ବନ୍ଦ ଅଛି। ଆଉ ମୁଁ ସେଇଠି ଭାବିଲି ଯେ ମ୍ୟାଡ଼ାମ୍ ଘର ଭିତରେ ଅଛନ୍ତି। ମୁଁ ସେପଟେ ବୁଲି ଆସିଲି ସିଡ଼ି ପଟେ। ସିଡ଼ି ପଟେ ଆସିଲା ଆସିକି ସେଇଟା ବି ବନ୍ଦ ଥିଲା। ମୁଁ ଖଟଖଟ କଲି, ତାପରେ ସେ ଯେଉଁ ତାର ଯେଉଁ ତାଲାଟା ଥାଏ ସେଠି ନକ୍ କଲି, କେହି ଶୁଣିଲେନି। ଯେଉଁଠୁ ମୁଁ କହିଲି, କିଏ କ'ଣ, କାହିଁ ଖୋଲୁନ, ଦୁଇ ପଟେ କାହିଁ ବନ୍ଦ କରିଛ? ସେଠୁ ତା ଭିତରୁ ଜଣେ ଆବାଜ ଦେଲା, ରହ ରହ ରହ, ଏମିତି କରିକି ଗୋଟେ କର୍କଶ ସ୍ୱରରେ, ମାନେ ମେଲ୍ ଇଏଟା ଶୁଭିଲା। ମୁଁ ସେପଟକୁ ବୁଲିକି ଗଲା ଆସିକି ଡୋର୍ ଖୋଲା, ଗେଟ୍ ଖୋଲା। ଆଉ
ସାର୍, ପୋଲିସ ଆସିଥିଲେ, କିଛି କହିଲେ?
ପୋଲିସ ଆସିଲେ, ଆଶ୍ୱାସନ ଦେଇଛନ୍ତି ଯେ ପ୍ରକୃତରେ ଆମେ ରିଟର୍ଣ୍ଣ କରିଦେବୁ, ଆପଣଙ୍କର ସବୁଗୁଡ଼ା ଜିନିଷ ରିଟର୍ଣ୍ଣ କରିଦେବୁ।
ନିହାତି ଭାବରେ ଆମେ ପୁରା ଘଟଣା ଆଲୋଚନା କରୁଥିଲେ, ଲୁଟେରାମାନେ କେମିତି ଆସିଲେ, କେମିତି କଳାକନା ବୁଲେଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଘର ଭିତରୁ ଛୁ ମାରିଲେ। ଯଦିଓ ପୋଲିସ ପାଖରେ ଅଭିଯୋଗ ହୋଇଛି, ଗତକାଲି ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳକୁ ଆସିଥିଲେ, ଘଟଣା ଅନୁସନ୍ଧାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଥିଲେ ଏବଂ ପୁରା ଅଞ୍ଚଳକୁ ଛାନଭିନ କରିଥିଲେ। କଥା ହେଉଛି, ଏଭଳି ଘଟଣା ବାରମ୍ବାର ହେବା ପରେ ପୋଲିସ କେବେ ଅପରାଧୀକୁ ଧରୁଛି କିମ୍ବା ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କୁ କେବେ ପୋଲିସ ଗିରଫ କରୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।